କୁହାଯାଏ, ଚାଷ କାମ ଯାହାର କେଡ଼େ ସୁଖ ତାହାର, ମାତ୍ର ଚାଷ କାମ ଯାହାର ସବୁ ଦୁଃଖ ତାହାର। ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ କୂଳର ଦୁଃଖର କାରଣ ସାଜିଛି ଅନିୟମିତତାରେ ବର୍ଷା, ଜମିରେ ଜଳର ଅଭାବ ଓ ରୋଗ ପୋକ ଓ ବିହନ ମଞ୍ଜି ଶୀଘ୍ର ନ ମିଳିବା। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇରେ ଯେଉଁଠି ଲୋକେ ନୂଆ ଧାନରେ ନୂଆ ଖାଇବା କଥା, ଏପର୍ଯ୍ୟନ୍ତ ଚାଷ କାମ ସରିନଥିବାରୁ ଚାଷୀର ମନ ଦୁଃଖ। ମାତ୍ର ଆଶା ଓ ବିଶ୍ୱାସରେ ମଣିଷ ଜୀବନ, ସେଥିରୁ ଚାଷୀ କେମିତି ବାଦ ପଡ଼ନ୍ତା? ଚାଲିଛି ପଳା ରୁହା ଓ ବେଉସନ କାମ। ଯଦି ଆଗାମୀ ଦିନରେ କିଛି ଲଘୁଚାପ କି ପାଣିପାଗରେ ପରିବର୍ତ୍ତନ ରହିବ, ତାହେଲେ ବର୍ଷ ସାରା ସଂସାରକୁ ଆହାର ଯୋଗାଉଥିବା ଚାଷୀର ଦୁଃଖ ଯିବ ବୋଲି କୁହନ୍ତି ସୁବର୍ଣ୍ଣପୁର ଜିଲ୍ଲାର ଚାଷୀ।
ଏଥର ଟିକେ ପଛ୍ ହେଇଯାଇଛେ, ପାନି କମ୍ ହେବାର୍ ଲାଗି। ପଛେ ବର୍ଷା ପାନି ନାହିଁ, ନୂଆଖାଇ ପାସ୍ ଆସିଲାନ, ସେଥିର୍ଲାଗି ସମୟଟା ବଢ଼ି ଯାଉଛେ, ଚାଷ ହେଇ ନାଇଁ ପାରବାର୍କେ। ଦେଖୁନ୍, କରତେ କରତେ ଯେତିକି ହଉଛେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।